ପରଲୋକରେ କମିକ ଦୁନିଆର ବ୍ୟାଟମ୍ୟାନ୍। ହଲିଉଡ ସିନେମାରେ ସୁପର ହିରୋ ଭୂମିକା ନିର୍ବାହ କରିଥିବା ଲିଜେଣ୍ଡାରି ଅଭିନେତା ଭାଲ କିଲମରଙ୍କୁ ନେଇ ଆସିଛି ଦୁଃଖଦ ଖବର। 65 ବର୍ଷ ବୟସରେ ମଙ୍ଗଳବାର ତାଙ୍କର ଦେହାନ୍ତ ହୋଇଛି। ଆମେରିକାର ଲସ୍ ଆଞ୍ଜେଲ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଦେହାନ୍ତ ଖବର ଶୁଣି ହଲିଉଡ ସିନେପ୍ରେମୀଙ୍କ ମନରେ ଗଭୀର ଆଘାତ ଲାଗିଛି। ହଲିଉଡରେ ତାଙ୍କର ଉଚ୍ଚକୋଟୀର ଅଭିନୟକୁ ମନେ ପକାଇବା ସହ ଭାଲ କିଲମରଙ୍କୁ ସୋସିଆଲ ମିଡିଆରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ତାଙ୍କର ସହସ୍ରାଧିକ ପ୍ରଶଂସକ। ନିମୋନିଆ କାରଣରୁ ଭାଲଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତାଙ୍କର ଦେହାନ୍ତ ନେଇ ଭାଲଙ୍କ ଝିଅ ମର୍ସିଡିଜ୍ କିଲମର ସ୍ପଷ୍ଟ କରିଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ 2014ରେ ଓରାଲ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ ଏହି ଅଭିନେତା। ପରବର୍ତ୍ତୀ ସମୟରେ ସେ ସୁସ୍ଥ ମଧ୍ୟ ହୋଇଥିଲେ। ବ୍ୟାଟମ୍ୟାନ୍ ଫରେଭର ଏବଂ ଟପ୍ ଗନ୍ ଫିଲ୍ମ ପାଇଁ ହଲିଉଡରେ ବେଶ୍ ସୁନାମ ଅର୍ଜନ କରିଥିଲେ କିଲମର। 1984ରେ ରିଲିଜ୍ ହୋଇଥିବା ହଲିଉଡ ଫିଲ୍ମ ଟପ୍ ସିକ୍ରେଟରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଭାଲ କିଲମର। ଏହା ବ୍ୟତୀତ The Doors, Real Genius, Billy, Heat ଏବଂ ଦ ସେଣ୍ଟ ତାଙ୍କର ବହୁ ଚର୍ଚ୍ଚିତ ଫିଲ୍ମ ଭାବେ ଜଣାଶୁଣା। ଆଜି ତାଙ୍କର ଅକାଳ ବିୟୋଗରେ ହଲିଉଡ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।